ଆଜି ମୁଁ ନେଇ ଆସିଛି ଛଞ୍ଚିଣା ଗୋଟା ଭଜା, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ କମ୍ ସମୟରେ ମଧ୍ୟ ହେଇଥାଏ। ଛଞ୍ଚିଣାରେ ତ ବିଭିନ୍ନ ପ୍ରକାର ଆପଣ ଆଇଟମ୍ ଖାଇଥିବେ, ଆଜି ଆମେ କରିବା ଗୋଟା ଭଜା। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଛଞ୍ଚିଣା ଗୋଟା ଭଜା ପାଇଁ ପ୍ରଥମେ ଆମର ଦରକାର ଗୋଟା ଛଞ୍ଚିଣା। ତ ଛଞ୍ଚିଣାକୁ ଆମେ ଗର ଗର କରି ପ୍ରଥମେ ଆମେ କାଟିଦେବା। କାଟିକି ତା ମଝିରୁ ଆମେ ଫାଳ କରିଦେବା। ତାପରେ ତା ଭିତରେ ଦେବା ମସଲା। ମସଲାରେ ସୋରିଷ ବଟା ଦିଆଯାଇଥାଏ, କିନ୍ତୁ ମୁଁ ଏଠି ସୋରିଷ ବଟା ନେଇନି। ମୁଁ ଏଠି ନେଇଛି 6ରୁ 7 କୋଲା ରସୁଣକୁ ଭଲ ଭାବରେ ଛେଚି ଦେଇଛି। ତା ଦେହରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲ ଭାବରେ ମିକ୍ସ କରି
ଫାଳ କରି ରଖିଥିବା ଛଞ୍ଚିଣା ଭିତରେ ଭର୍ତ୍ତି କରିଦେବା। ଆଉ ଛଞ୍ଚିଣାଟିକୁ ଫ୍ରାଏ କରିବା ପାଇଁ ଅଳ୍ପ କିଛି ତେଲ ନେଇ ଆମେ ଛଞ୍ଚିଣାକୁ ଦେଇଦେବା ଆଉ ଛଞ୍ଚିଣାଟିକୁ ଭଲ ଭାବରେ ଗୋଳାଇ ନେବା। ତାପରେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରି ମଝିରେ ଆମେ ଟିକେ ଚେକ୍ କରିନେବା। ଯଦି ଆମର ଗୋଟେ ସାଇଡ଼୍ ଭାଜି ହେଇଯାଇଥିବ, ତ ନେକ୍ସଟ ସାଇଡ଼୍କୁ ଆମେ ଟର୍ନ କରିଦେବା। ଆଉ ଦୁଇ ସାଇଡ଼୍ ଆମର ପରଫେକ୍ଟ ଭାବରେ ଭାଜି ହେଇଗଲା ପରେ ଆମର ପ୍ରସ୍ତୁତ ହେଇଯିବ ଛଞ୍ଚିଣା ଗୋଟା ଭଜା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କାଢ଼ି ରଖିଦେଇଛି ଆମର ସ୍ୱାଦିଷ୍ଟ ଛଞ୍ଚିଣା ଭଜା, ଯେଉଁଟାକି ଅତି କମ୍ ସମୟରେ ଆଉ ମାତ୍ର ଗୋଟେ ରସୁଣରେ ପ୍ରସ୍ତୁତ ହେଇଯାଇଛି।